ମୁଁ ସେ ନମ୍ବର ଦେବାରୁ ସେ ନମ୍ବରରେ ମୁଁ କଲ୍ କଲି। DC sir ସେ ଏଠି କ୍ୟାମ୍ପରେ ନାହିଁ, ତୁମେ କେମିତି ଜାଣିଲ? ଏମିତି ଏମିତି ରିଟାୟାର୍ଡ଼ ଚାଞ୍ଚଡ଼ର ଜଣେ କହି ଆସିବାରୁ ମୁଁ ସେଟା ନମ୍ବର ଦେବାରୁ ଆପଣଙ୍କୁ କଲ୍ କଲି ବୋଲି ମୁଁ ତାକୁ କହିଲି।
ଲାଷ୍ଟ ଫୋନ୍ କାଲି ଏକା ଆସିଥିଲା।
କ'ଣ କହିଥିଲେ?
ସେ DC sir. ସେ DC sir phone କଲା ପୁଣି ସେ ଇଏ ସାଞ୍ଚେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲାକୁ। ତାପରେ ସେ ଚାଞ୍ଚେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲା ଆସିକି କହିଲା, ଆଉ ତମେ ନ୍ୟୁଜ୍ ଦେଖୁଛ କି ମା କହିଲା। ହଁ, ଦେଖୁଛୁ କହିଲା। ଆଉ ଆଜିକାଲି ଯୁଦ୍ଧ ଚାଲିଛି ଆଉ ଚୀନ ସାଙ୍ଗରେ ଆମ ଭାରତ, ଆଉ ଟିକେ ନ୍ୟୁଜ୍ ଭଲରେ ଦେଖିବୁ, ସ୍ଥିତି ଭଲ ହେଉନାହିଁ କହିକି କହିଲେ। ଆଉ କିଛି କହିଲେ ନାହିଁ। ସେଇଠୁ ଆମେ ଜାଣିପାରିଲୁ ଟିକେ କ'ଣ ହେଇଥିବ କହିକି। ଆଉ ଦୁଃଖରେ ଅଛୁ ଆମେ।
କହିଲେ ଚାଞ୍ଚଡ଼ିର ଗୋଟେ ରିଟାୟାର୍ଡ଼ ସାର୍ଟ ଆସିକି କହିଲେ, ଆଉ ଆସିକି ଫୋନ୍ ନମ୍ବର ମାଗିଲେ। ଆଉ ମୁଁ ତ ଜାଣିନଥିଲି। ଆସିକି କହିଲେ ନ୍ୟୁଜ୍ ଦେଖୁଛ କି ନାହିଁ ବୋଲି କହିଲେ। ତାପରେ ଆମେ ଆଉ ଦେଖୁଛୁ ବୋଲି କହିବାର, ଭଲ ଟିକେ ଦେଖ, ଆଉ ବାବାଙ୍କର ଫୋନ୍ ନମ୍ବର, ଘର ନମ୍ବର ଟିକେ ଦିଅ କହିବାର। ଆମେ ଆଉ ତ କିଛି ଜାଣି, ଭଲରେ ପଢ଼, ଆଉ ମୁଁ ତ ବଡ଼ ଭାଇ ହିସାବରେ, ବଡ଼ ଭାଇ ଯାହା କର୍ତ୍ତବ୍ୟ ତାଙ୍କର, ତାଙ୍କେ ସବୁ ମୁଁ ତୁମର ଇଚ୍ଛା ପୂରଣ କରିଦେବି ବୋଲି କହିଥିଲେ। ଏବେ ତାଙ୍କ ଭରସା ନେଇକି ଆମେ ପାଠ ପଢ଼ୁଥିଲୁ ଆଜି।
ଚନ୍ଦ୍ରକାନ୍ତ ଆଉ ଭଲ ପିଲା ଥିଲା, ଆଉ ସେ ଆର୍ମି ଯାଇଥିଲେ। ଆଉ ଆମ ଗାଁ ପାଇଁ ସେ ଭଲ ଉତ୍ତମ ବି କରନ୍ତି, ସମସ୍ତଙ୍କ ସହିତ ମିଳନ୍ତି, ଆଉ କାମ ବି ଭଲ କରନ୍ତି, ଖେଳ ବି ଖେଳନ୍ତି। ଆଉ ଏମିତି ଆମର ଗାଁ ପଡ଼ିଶା ସାରା କେଉଁଠି ଏମିତି ଆମ ପରିଚୟ ଥାଏ, ସେ ସବୁ ଜାଗାକୁ ଯାଇଥାଏ। ସେ ଯାଇଛନ୍ତି ଆଉ ଆମ ପାଇଁ ଗୌରବର ବିଷୟ, ଆମ ଦେଶ ପାଇଁ ଯାଇଛନ୍ତି।